ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଅତୀତରେ କେତେ ସମୟ ତଳେ ଏ SCB medical କଲେଜର ଫାୟାର ଅଡିଟ୍ ଏକ୍ସରସାଇଜ ହେଇଥିଲା? ତା ରିପୋର୍ଟଟା କିଏ ବନେଇଥିଲା? ସେ ରିପୋର୍ଟଟା କେଉଁଠି ଅଛି? ସେ ରିପୋର୍ଟ କିଏ କିଏ ଅଧ୍ୟୟନ କରି ତାପରେ ପଦକ୍ଷେପ କ'ଣ ନେଇଥିଲେ? ଯଦି କିଏ ରିପୋର୍ଟକୁ ଦେଖିନାହାନ୍ତି, ପଢ଼ିନାହାନ୍ତି, ତାପରେ ପଦକ୍ଷେପ ନେଇନାହାନ୍ତି, ତାହେଲେ ସେମାନଙ୍କ ଦାୟିତ୍ୱ ତାଙ୍କ ଉପରେ ରଖିବାର ଅଛି। ସ୍ତ୍ରୀ ଇସ୍ତଫା ଦେଇଥିଲେ, ପ୍ରାଇଭେଟ ହସ୍ପିଟାଲ ହେଇଥିଲା, ଆଜି ସରକାରୀ ହସ୍ପିଟାଲରେ ଚାଲିଗଲେ। ଏଥିରେ ରାଜନୈତିକ ଆଲୋଚନାର ଅବକାଶ ନାହିଁ ଆଜ୍ଞା। ନବୀନ ବାବୁ ସବୁବେଳେ ଉଦାହରଣ ସୃଷ୍ଟି କରିଥିଲେ। ଯେତେବେଳେ ଗୋଟିଏ ପ୍ରାଇଭେଟ ହସ୍ପିଟାଲରେ ଲୋକ ମରିଯାଇଥିଲେ, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ସରକାର ଗତକାଲି 3-4 ଜଣ ତଳ ଲେଭେଲର ସରକାରୀ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି। ଏଇଟା ଦୁଃଖର କଥା, କାହିଁକିନା ସରକାରୀ କର୍ମଚାରୀମାନେ ତଳ ଲେଭେଲରେ ଅଜସ୍ର ପରିଶ୍ରମ କରି କାମ କରିଥାନ୍ତି। ଖରାପ ୱାର୍କିଂ କଣ୍ଡିସନ ସହିତ, ଅଳ୍ପ ଦରମା ସହିତ, ବିଭିନ୍ନ ପ୍ରକାର ଅଧିକାରୀ ବଦଳୁଥାନ୍ତି, ତତ୍ସତ୍ତ୍ୱେ ସେମାନେ ଅନୁଷ୍ଠାନ ଗୁଡ଼ିକୁ ଚଲେଇଥାନ୍ତି। ସେମାନେ ହେଉଛନ୍ତି ମେରୁଦଣ୍ଡ। କିନ୍ତୁ ଯେଉଁମାନଙ୍କର ଆକାଉଣ୍ଟେବିଲିଟି ରହିବା କଥା, ସିଏ ମନ୍ତ୍ରୀ ହୁଅନ୍ତୁ, ହେଲ୍ଥ ସେକ୍ରେଟାରୀ ହୁଅନ୍ତୁ ବା ତାପରେ ଯିଏ ହସ୍ପିଟାଲର ଇନଚାର୍ଜ ଅଛନ୍ତି ସିଏ ହୁଅନ୍ତୁ, ଇଏ ଦୁଃଖର କଥା ଯେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ ବା ନୈତିକତା ଦୃଷ୍ଟିରୁ ସେମାନେ ଇସ୍ତଫା ଦେଉନାହାନ୍ତି। ଏଇଟା ଦୁଃଖର କଥା। ଏଭଳି ସରକାର ଦରକାର ନାହିଁ ଯିଏ କେବଳ ନିହାତି ତଳ ସ୍ତରର ସରକାରୀ ଏମ୍ପ୍ଲୟି, ଯିଏ ବିଚାରା ନିଜର ପ୍ରତିବାଦ କରିପାରିବେ ନାହିଁ, ନିଜ କଥା ରଖିପାରିବେ ନାହିଁ, ତାଙ୍କୁ ସସ୍ପେଣ୍ଡ କରିବାର କୌଣସି ଅର୍ଥ ନାହିଁ। ଯେତେବେଳେ ଆପଣମାନେ ହୋର୍ଡିଂ ମାରିକିରି ବିଭିନ୍ନ କାର୍ଯ୍ୟକ୍ରମର ଗୌରବ ନେଉଛନ୍ତି, ସେତେବେଳେ ଯେତେବେଳେ ଫେଲିୟର ହେଉଛି, ତାର ଆକାଉଣ୍ଟେବିଲିଟି ପ୍ରଥମେ ନେବା କଥା। ଦ୍ୱିତୀୟରେ, ପ୍ରତ୍ୟେକ ବିଷୟରେ ଯେଉଁମାନଙ୍କର ଯେଉଁ ଦାୟିତ୍ୱ ତାକୁ କ୍ଲିୟର କରି ଯେଉଁମାନେ ଯୋଗ୍ୟ ଲୋକ ସେମାନଙ୍କୁ ଆପଏଣ୍ଟ କରିବାର ଅଛି ଏବଂ ଯେଉଁ ଯେଉଁ ବ୍ୟବସ୍ଥାରେ ଫାୟାର ହଜାର୍ଡ ଯାହାକୁ ଆମେ କହୁଛେ ବା ଅଗ୍ନିର ଯେଉଁ ରିସ୍କ ଅଛି, ଏଇଟା କିଛି ନୂଆ କଥା ନୁହେଁ। ଏଥିପାଇଁ ବିଶ୍ୱରେ ଅନେକ ଜ୍ଞାନ ଅଛି, ଯଦ୍ୱାରା ଆପଣମାନେ ଅଡିଟ୍ କରି ଇଏ କରି ଏ ବିଷୟରେ ପଦକ୍ଷେପ ନେଇପାରିବେ।